ତାର ଟ୍ରାଭେଲିଂର ମଜା ପୁରା ଅଲଗା। କଷ୍ଟ ଟିକେ ହେବ, କିନ୍ତୁ ୟାର ମଜା ବହୁତ ଡିଫରେଣ୍ଟ। ସୋ ଯାହା ବି ହଉ, ଯାଇକି ପହଞ୍ଚିଲା ପରେ କଥା ହେବା। ବଢ଼ିଆ ଜାଗା ତ ବହୁତ ବଢ଼ିଆ। କ'ଣ ହେଇଛି ମୋ ତାର କ୍ୟାମେରାରେ ଟିକେ ଇଏ ଭଳିଆ ଆସୁଛି ଦେଖେ। ଆଲୁରି ସୀତାରାମ ରାଜୁ, ଯେଉଁଟା ଟ୍ରିପଲ୍ ଆର୍ ଫିଲ୍ମର ଯେ ମେନ୍ କ୍ୟାରେକ୍ଟର, ସେଇ ଲୋକର ସ୍କୁଲ, ତା ସେ ଲୋକ ନାଁର ସ୍କୁଲ। ବାପରେ, ଏଇ ଟ୍ରକ୍ଟା ଆସୁଛି, ଏଇ ଟ୍ରକ୍ଟାକୁ ମାଗିଦେବା ଲିଫ୍ଟ। ଟ୍ରକ୍ଟାକୁ ଲିଫ୍ଟ ମାଗିଲି, ଟ୍ରକ୍ଟା ଦେଖିଲା ବେଳକୁ ଏଇ କହିଲା ମୁଁ ଏଇଠିକି ଯାଉଛି। ହଉ ଠିକ୍ ଅଛି, ଆଉ ଗୋଟେ କ'ଣ ଆସିବା, ଲିଫ୍ଟ ଫିଫ୍ଟ ମାଗିକି ଯିବା। ଏସବୁ ଜୀବନର ୟାଦଗାର ହେଇକି ରହିବ। ୱା ୱା ୱା, ବୋରା ଭ୍ୟାଲି ନା ବୋରା କେଭ୍ସ। ଆଉ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚା। ବୋରା କେଭ୍ସ, ବୋରା କେଭ୍ସ। हाँ, कितना किलोमीटर जाओगे?
हम जाएंगे भानुगुड़ा।
सीधा रास्ता है ना?
हम नहीं जानते हैं।
हम जाएंगे, जा सकते हैं?
भानुगुड़ा।
हाँ।
कितना किलोमीटर भानुगुड़ा?
ଯାହାକି ଆରୁଖ ଭ୍ୟାଲି ମ୍ୟୁଜିୟମ୍ ପାଖରୁ ମୋତେ ଲିଫ୍ଟ ମିଳିଗଲା। ଟିକେ ବାଟ ମୁଁ ଚାଲି ଚାଲିକି ପଳେଇ ଆସିଥିଲି, ସେଠୁ ଏ ଭାଇଙ୍କ ସାଙ୍ଗରେ ଲିଫ୍ଟ ମିଳିଗଲା। Thank you. ଆରେ ଭାଇ ଯାଉ ଗାଡ଼ି ରଖିଲେ, ମୁଁ ଉଠିଲି ଉପରକୁ। ଆଉ ବହୁତ ବଢ଼ିଆ ଜାଗା ଦେଖନ୍ତୁ ନା, ଆଗ ଭ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ ବୋରା କେଭ୍ସ ଆଡ଼େ କେତେ ବହୁତ, ମାନେ ଆରୁଖ ଭ୍ୟାଲି ମ୍ୟୁଜିୟମ୍ ପାଖରୁ ବୋରା କେଭ୍ସ ଆଡ଼େ ରୋଡ଼ରେ ଯିବେ, ପୁରା ବହୁତ ବଢ଼ିଆ। ଦେଖ। ବାह। सब जगह लोग यहाँ पे टेंट मार के रहते हैं। टेंट हम भी एक टेंट लाएंगे और कुछ दिन के बाद, अभी नहीं, और कुछ दिन के बाद एक टेंट लाएंगे। रास्ता का काम चलता है। ବାସ୍, ମତେ ଆଣି ଗାଡ଼ି ଏଇଠି ଛାଡ଼ିଦେଲା। ଏଇଠୁ ଆଉ ଅଳ୍ପ ବାଟ ଅଛି, ଯିବା ଆଉ 20-25 କିଲୋମିଟର। କିଏ ଗୋଟେ ଗାଡ଼ି ଆସିଲେ ଯାଇତେ ପଡ଼ିବ ତା ସାଙ୍ଗରେ। मिल गया बोरा केव्स के लिए। वो पुष्पा फिल्म का व्यू, अरे वाह, ये क्या है? ये कॉफी का है ना? ये सब जो है कॉफी का है ना? हाँ, कॉफी है ना?
नहीं।
चाय।
हाँ।
अरे पुष्पा का व्यू, पूरा पुष्पा फिल्म ର व्यू, बाप रे बाप रे, ଗଜବ ଲାଗୁଛି ଭାଇ, ଗଜବ ଗଜବ। अरे क्या है?
ଗାଲିକୋଣ୍ଡା।
नालीकोंडा।
देखा ना गाड़ी?
एक मिनट, एक मिनट। हाँ, अरे बाप रे, नालीकोंडा इधर इधर। ओके ओके, तो ये नाम है नालीकोंडा। एक फोटो भी मेरा खींच दो। वाह, एक फोटो। ଇଏ ହେଉଛି ଗାଲିକୋଣ୍ଡା। ଠିକ୍ ତୁମେ ଆରୁଖ ଭ୍ୟାଲି ବୁଲି ବୁଲି ଆସିବ, ବୁଲି ବୁଲି ରୋଡ଼ରେ ଆସିବାକୁ ପଡ଼ିବ। ରୋଡ଼ରେ ଆସିଲେ ତୁମେ ଏଇ ଜାଗା ପାଇପାରିବ, ଗାଲିକୋଣ୍ଡା। ଆଉ ତ ଫାଣ୍ଟାବୁଲସ୍ ଜାଗା, ପୁରା ବହୁତ ବଢ଼ିଆ ଜାଗା ଦେଖିବ। ବାପରେ, ଆଗକୁ ଟିକେ ଯିବା, ସେଇଠୁ ଟିକେ ବୁଲି ଆସିବା। 5 ମିନିଟ୍ ବା, 5 ମିନିଟ୍। ଗାଲିକୋଣ୍ଡା। ଓ ବାପରେ।
ବୋରା କେଭ୍ସ ଯିବା ବାଟରେ ଏଇ ଗାଲକୁଣ୍ଡା ପଡ଼ିବ, ଯାହାକି ଏଇଟା ଗୋଟେ ହିଲ୍ ପଏଣ୍ଟ। ଆପଣମାନେ ଏଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ଯାଇପାରିବେ। ହିଲ୍ ପଏଣ୍ଟରେ ଟୋଟାଲ୍ ଗାଲିକୁଣ୍ଡାର ପାହାଡ଼କୁ ଦେଖି ଅନୁଭବ କରି ଆପଣମାନେ ଆଗକୁ ବୁରା କେଭ୍ ଦେଖି ଯାଇପାରିବେ। ଆମେ ବି ସେଇଆ କରିମୁ। ଗାଲିକୁଣ୍ଡାଟା ଦେଖି ସାରିଲା ପରେ ଆମେ ଯିବୁ ଡାଇରେକ୍ଟ ବୁରା କେଭ୍ ଦର୍ଶନ କରିବା ପାଇଁ। ଆଉ ବାଟରେ ଯେତେ ସବୁ ଟର୍ଣ୍ଣିଂ ଆଉ ହିଲ୍ ପଏଣ୍ଟରେ ତ ରାସ୍ତା ଯେଉଁ ଯାଇଛି, ବହୁତ ସୁନ୍ଦର ଭାବରେ ଗାଡ଼ି ଚଲେଇକି ଯିବ, ଅଲଗା ପ୍ରକାର ହିଁ ଲାଗିବ। ସୋ ଚାଲ ବୁରା କେଭ୍ ଆଡ଼େ।
ଗାଲିକୋଣ୍ଡା ଭ୍ୟୁ ପଏଣ୍ଟ।
Sir, photo चाहिए sir, photo, instant photo madam.
ବୁଲାବୁଲି ସରିଗଲା ଗାଲିକୁଣ୍ଡା। ଏବେ ଆଗକୁ ସେ ଭାଇଙ୍କ ସାଙ୍ଗରେ ପଳେଇବା ବସିକିନା। ଗାଡ଼ି ଆସୁଛି। ମାନେ ବହୁତ ବଢ଼ିଆ ଜାଗା, ମୋ ଜୀବନରେ କେବେ ଆସିବା ନା। जाएंगे गोइंग। ओए कुत्ता, ओए कुत्ता। बहुत अच्छा जगह है भाई गालीकुंडा। आपके साथ नहीं आना, घूम नहीं पाता, यही जगह है। ଗାଲିକୁଣ୍ଡା ଘାଟି ଦେଇକି ଏବେ ଆମେ ଯିବା। ସେଟା ଥିଲା ଗାଲିକୁଣ୍ଡାର ଭ୍ୟୁ ପଏଣ୍ଟ। ଏବେ ଯିବା ଗାଲିକୁଣ୍ଡା ଘାଟି ଦେଇକି। ବାह, ଆରେ ଏଠିକାର ଭ୍ୟୁଟା ଦେଖିପାରୁଥିବେ ଗାଲିକୁଣ୍ଡାର। ଓ ସେଇଟା ହେଲା ତାର ମେନ୍ ଭ୍ୟୁ ପଏଣ୍ଟଟା, ସେଠି ଲୋକ ରହିକି ଦେଖୁଛନ୍ତି ଯାଇକି। ଏପଟେ ଟୋଟାଲ ବହୁତ ବଢ଼ିଆ, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି। ମୁଁ ଏପଟେ 60 ଟଙ୍କା ଦେଇକି ଟିକେଟ୍ କାଟିକି ପଳେଇ ଆସିଲି ଆରୁଖ। ଦେଖିଲା ବେଳକୁ ପୁରା ମନ ଖୁସି ହେଇଗଲା 60 ଟଙ୍କାରେ ପୁରା। ଇଏ ଭାଇ ବି ମିଳିଗଲେ, thank you ଭାଇ, ଟିକେ ବୁଲଉଥିବାର ମୋତେ। ଆଗେ ଚାલો।